ଗଞ୍ଜାମରୁ ଆଉ 8 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା 698କୁ ବୃଦ୍ଧି ପାଇଛି। ଜିଲ୍ଲାରେ 613 ଜଣ ସୁସ୍ଥ ହୋଇଥିବା ବେଳେ 6 ଜଣଙ୍କର ଜୀବନ ଯାଇଛି। ଏବେ ଗଞ୍ଜାମରେ ଆକ୍ଟିଭ୍ କେସ୍ ରହିଛି 79। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 87%ରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା ସବୁଠୁ ଅଧିକ ରହିଛି। ସେଭଳି ସୁସ୍ଥ ଏବଂ ମୃତ୍ୟୁରେ ମଧ୍ୟ ଗଞ୍ଜାମ ଜିଲ୍ଲା ଆଗରେ ରହିଛି। ହେଲେ ଆକ୍ଟିଭ୍ କେସ୍ରେ ଚତୁର୍ଥ ସ୍ଥାନରେ ଅଛି ଗଞ୍ଜାମ। ଗଞ୍ଜାମ ଉପରକୁ କଟକ, କନ୍ଧମାଳ ଏବଂ ଖୋର୍ଦ୍ଧା ଜିଲ୍ଲା ରହିଛନ୍ତି। ଗଞ୍ଜାମରେ ଏବେ ଆକ୍ଟିଭ୍ କେସ୍ 79। ଜିଲ୍ଲାରେ ଆକ୍ରାନ୍ତ ହାର ମାତ୍ର 11%। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଛି, କାରଣ ଅନ୍ୟ ଜିଲ୍ଲା ଅପେକ୍ଷା ଗଞ୍ଜାମକୁ ଅଧିକ ସଂଖ୍ୟକ ପ୍ରବାସୀ ଫେରିଛନ୍ତି। ଏପଟେ ଗଞ୍ଜାମରେ ଏବେ 19 ଘଣ୍ଟିଆ ସଟ୍ଡାଉନ୍ ବି କରାଯାଇଛି। ଜୁନ୍ 30 ପର୍ଯ୍ୟନ୍ତ ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। ଦିନ 12ଟାରୁ ସକାଳ 7ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ। ଫୋକସ୍ ରହୁଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାରେ ଯେଉଁଠିକି ଆକ୍ରାନ୍ତ, ସୁସ୍ଥ ଏବଂ ମୃତ୍ୟୁ ହାର ଅଧିକ ରହୁଛି, କିନ୍ତୁ ବଡ଼ କଥା ଆକ୍ଟିଭ୍ କେସ୍ ଏଠି କମ୍ ରହିଛି, ଯାହା ଗୋଟେ ବଡ଼ ଆଶ୍ୱସ୍ତିର ଖବର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁରକୁ। ସେଠାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା, ସୁସ୍ଥ ହାର ଏବଂ ମୃତ୍ୟୁ ହାର ଅଧିକ ରହୁଛି, ତାରି ଭିତରେ ଆକ୍ଟିଭ୍ କେସ୍ କିନ୍ତୁ ଏହି ଜିଲ୍ଲାରେ କମ୍ ରହୁଛି। କୋଭିଡ ସ୍ଥିତିର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନର ଷ୍ଟ୍ରାଟେଜି କ'ଣ?
ହଁ, ନିଶ୍ଚିତ ରୂପେ ପ୍ରବୀଣ, ଏକଥା ତ ଆଗରୁ ହିଁ ଆମେ ସ୍ୱୀକାର କରୁଥିଲେ, ଏକଥାକୁ ଆଗରୁ ହିଁ ଆମେ ଆଶା ମଧ୍ୟ କରୁଥିଲେ ଯେ ଏଠି ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଇବ। ତେବେ ତାକୁ କିପରି ମୁକାବିଲା କରାଯାଇପାରିବ, କିପରି ଅଧିକରୁ ଅଧିକ ଲୋକ ସୁସ୍ଥ ହୋଇପାରିବେ, ସେ ଦିଗରେ ଜିଲ୍ଲା ପ୍ରଶାସନ ଯେତିକି ଯତ୍ନବାନ ଥିଲେ, ମେଡିକାଲ ଟିମ୍ ମଧ୍ୟ ସେତିକି ଯତ୍ନବାନ ଥିଲେ। ଆଉ ନିଶ୍ଚିତ ଆମେ କହିପାରିବା ସମସ୍ତର ସାମୂହିକ ଉଦ୍ୟମ ଫଳରେ ନିଶ୍ଚିତ ସଫଳତା ମିଳିଛି। କାରଣ ଗୋଟେ ପଟେ ଯଦି ଆମେ ଦେଖୁଛେ ଆଜିର ଏଇ ବର୍ତ୍ତମାନ ସମୟର ଯଦି ଆମେ ଅପଡେଟ୍ ଦେଖୁଛେ, ତାହେଲେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ସମୁଦାୟ ପଜିଟିଭଙ୍କ ସଂଖ୍ୟା 698, ଅର୍ଥାତ୍ 698, ଯୋଉଟାକି 700 ଆଡ଼କୁ ମୁହାଁଉଛି। ଅନ୍ୟପଟେ ଯଦି ଦେଖିବା ରିକଭରିଙ୍କ ସଂଖ୍ୟା ଯଦି ଦେଖିବା 613, ଆଉ ଏହା ସହିତ ଆକ୍ଟିଭ ସଂଖ୍ୟା ଯଦି ଦେଖିବା 79, ଆଉ ଯୋଉ ମୃତକଙ୍କ ସଂଖ୍ୟା ଯଦି ଦେଖିବା 6। ତ ଏଠି ଏଇ ଯୋଉ ସଂଖ୍ୟା ବୃଦ୍ଧି ପଛର କାରଣ ଏହା ହେଇପାରେ ଯେ ଯେହେତୁ ସର୍ବାଧିକ ପ୍ରବାସୀ ଓଡ଼ିଆ ଗଞ୍ଜାମ ଜିଲ୍ଲାକୁ ଆସିଛନ୍ତି, ଯାହାର ସଂଖ୍ୟା 2 ଲକ୍ଷରୁ ଅଧିକ, ସେମାନଙ୍କୁ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଥିଲା। ପର୍ଯ୍ୟାୟକ୍ରମେ ସେମାନଙ୍କର ଟେଷ୍ଟ ମଧ୍ୟ କରାଯାଉଛି। ତ ଯେତେବେଳେ ତାଙ୍କର ପ୍ରତିଦିନ 200 ହାରାହାରି ଲୋକଙ୍କର ଟେଷ୍ଟ କରାଯାଉଛି, ସେଇ ହିସାବରେ ତାର ଫଳାଫଳ ମଧ୍ୟ ମିଳୁଛି ଯେ କେତେବେଳେ ଦେଖନ୍ତୁ କେତେବେଳେ ଶୂନ ମଧ୍ୟ ହେଇଥିବାର ନଜିର ରହିଛି। ଅର୍ଥାତ୍ ଯୋଉ 200 ଜଣଙ୍କର ଟେଷ୍ଟ କରାଯାଇଛି, ସେତେବେଳେ କାହାର ହେଲେ ପଜିଟିଭ ବାହାରି ନଥିଲା। ଅର୍ଥାତ୍ ଯେଉଁ ଅଞ୍ଚଳର ଲୋକମାନଙ୍କର ପରୀକ୍ଷା କରାଯାଇଥିଲା, ସେ ଅଞ୍ଚଳର ସମସ୍ତେ ନେଗେଟିଭ ଥିବାର ପ୍ରମାଣିତ ହୋଇଛି। ଅନ୍ୟପଟେ ଆଉ ଗୋଟେ ଦିନ ସର୍ବାଧିକ 64 ଜଣଙ୍କର ପଜିଟିଭ ହେଇଥିବାର ମଧ୍ୟ ନଜିର ରହିଛି। ତାର ଅର୍ଥ ଯୋଉ ଅଞ୍ଚଳର
ପ୍ରକାଶ, ଜିଲ୍ଲାରେ ଆକ୍ଟିଭ କେସ୍ କମ୍ ରହୁଛି ମାନେ ସୁସ୍ଥ ହାର ଅଧିକ ରହୁଛି, ଇଏ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି କହିବାନି?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଆଶ୍ୱସ୍ତ ଏଥିପାଇଁ ମୁଁ କହିବି। ଦେଖନ୍ତୁ, ବ୍ରହ୍ମପୁର ମହାନଗର ନିଗମ କଥା ଯଦି ଦେଖିବା, ଏଠି ପୂର୍ବରୁ 3ଟି ପର୍ଯ୍ୟାୟରେ ଏପ୍ରିଲ ମାସରୁ ମେଗା ସ୍କ୍ରିନିଂ ଅଭିଯାନ ଆରମ୍ଭ ହୋଇଥିଲା। ଏବେ ଆଜି ଆଉଥରେ ଆଉ ଗୋଟେ ଅଭିଯାନ ଆରମ୍ଭ ହୋଇଛି। ଏମାନେ ଘରକୁ ଘର ବୁଲି ଲୋକଙ୍କ ପାଖରେ କ'ଣ ଲକ୍ଷଣ ଅଛି କ'ଣ ନାହିଁ ତାହା ସେମାନେ ଟିକିନିକି ବୁଝୁଛନ୍ତି। ଅନ୍ୟପଟେ ଯେଉଁ ସଙ୍ଗରୋଧ କେନ୍ଦ୍ର ଗୁଡ଼ିକ କଥା ଯଦି ଆମେ ଦେଖିବା, ତାହେଲେ ସଙ୍ଗରୋଧ କେନ୍ଦ୍ର ଗୁଡ଼ିକରେ ମଧ୍ୟ ଆମେ କହିପାରିବା ଯେ ସେଠି ଲୋକଙ୍କର ଯେଉଁ ଅନ୍ତେବାସୀମାନେ ଅଛନ୍ତି ସେମାନେ ଯେପରି ସୁସ୍ଥ ରହିପାରିବେ, ସେମାନଙ୍କର ଯେପରି ସବୁ ପ୍ରକାରର କାର୍ଯ୍ୟକ୍ରମ ଠିକ୍ ରହିବ, ସେମାନଙ୍କୁ ଯେମିତି ଉପଯୁକ୍ତ ଖାଦ୍ୟ, ଠିକ୍ ଖାଦ୍ୟ ସେମାନଙ୍କୁ ମିଳିପାରିବ, ସେ ଦିଗରେ ମଧ୍ୟ ଜିଲ୍ଲା ପ୍ରଶାସନ ଯତ୍ନବାନ ଅଛନ୍ତି। ଏଣୁ ଆମେ କହିପାରିବା ଯେ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଜିଲ୍ଲା ପ୍ରଶାସନର ଏଇ ଯେଉଁ ଦାୟିତ୍ୱ ନିଶ୍ଚିତ ରୂପେ ଗୋଟେ ଗ୍ରହଣୀୟ ଦାୟିତ୍ୱ, ଆଉ ସମସ୍ତଙ୍କର ଦ୍ୱାରା ଏହାକୁ ମଧ୍ୟ
ସ୍ୱାଗତ କରାଯାଇଛି। ମୁଁ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଆକ୍ରାନ୍ତ, ସୁସ୍ଥ ଏବଂ ମୃତ୍ୟୁ ହାରରେ ଗଞ୍ଜାମ ଜିଲ୍ଲାର ଆଗରେ ରହୁଛି, କିନ୍ତୁ ତା ଭିତରେ 19 ଘଣ୍ଟିଆ ସଟ୍ଡାଉନ୍ ପଛର କାରଣଟି କ'ଣ?
ହଁ, ଦେଖନ୍ତୁ, ଏଇ ଯୋଉ ସଟ୍ଡାଉନର ପଛର କାରଣ ମୁଁ କହିବି ଯେ ଅନେକ ଲୋକ ଏବେ ବି ବୁଝିପାରୁନାହାନ୍ତି ଯେ ପ୍ରକୃତରେ କାହିଁକି ଯେତେବେଳେ ଦେଖୁଛେ ଯେ ସବୁଠାରୁ ଅଧିକା ଲୋକ ସୁସ୍ଥ ହେଉଛନ୍ତି ଆଉ ଆକ୍ଟିଭଙ୍କର ସଂଖ୍ୟା ବହୁତ କମ୍ ଅଛି, ସେସବୁ ସତ୍ତ୍ୱେ କାହିଁକି 19 ଘଣ୍ଟା ସଟ୍ଡାଉନ କରେ। ତାର କାରଣ ଏହା ହେଲା ଯେ ଅନେକ ସମୟରେ ଦେଖିବାକୁ ମିଳୁଛି ଯେଉଁମାନେ କି ଫ୍ରଣ୍ଟ ଲାଇନରେ କାମ କରୁଛନ୍ତି, ପୋଲିସ ଅଧିକାରୀ କଥା କୁହନ୍ତୁ, ଡାକ୍ତର କଥା କୁହନ୍ତୁ, ଶିକ୍ଷା କର୍ମୀ ଯେଉଁ ଆପଣଙ୍କର ଅଙ୍ଗନବାଡ଼ି କର୍ମୀ କଥା କୁହନ୍ତୁ, ଶିକ୍ଷକ କଥା କୁହନ୍ତୁ, ସେମାନେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ଆଉ ଏହା ସହିତ ଦେଖନ୍ତୁ, ପରିବା ବିକାଳି କୁହନ୍ତୁ କିମ୍ବା ଆପଣଙ୍କ ଚାହା ବ୍ୟବସାୟୀ ବିକାଳି କଥା କୁହନ୍ତୁ କିମ୍ବା ଆପଣଙ୍କର ଯେଉଁମାନେ ରେସନ ସାମଗ୍ରୀ ବିକ୍ରି କରୁଛନ୍ତି, ସେମାନେ ମଧ୍ୟ ଆକ୍ରାନ୍ତ ହୋଇଥିବା ନଜିର ଅଛି। ଏଣୁ ଯଦି ଆମେ ସମସ୍ତେ ସତର୍କତା ଅବଲମ୍ବନ ନ କରିବା, ଯଦି ଆମେ ଅଧିକରୁ ଅଧିକ ସମୟ ପରସ୍ପର ଠାରୁ ଦୂରରେ ନ ରହିବା, ତାହେଲେ ନିଶ୍ଚିତ ରୂପେ ସଂକ୍ରମଣର ଆଶଙ୍କା ରହିଛି। ଆଉ ଏହା ସହିତ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ବି ମଧ୍ୟ ମୁହାଁଇବାର ସମ୍ଭାବନା ଅଛି। ଏଣୁ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଏ ପ୍ରକାର ପଦକ୍ଷେପ ନେଇଛି। ଏଣୁ ଲୋକମାନେ ତାକୁ ସମସ୍ତେ ସ୍ୱାଗତ କରିବା ଦରକାର, ଲୋକମାନେ ସମସ୍ତେ ତାକୁ ପାଳନ କରିବା ଦରକାର। ଯଦି ଆମେ ସେଇ ଗାଇଡଲାଇନରେ ଆମେ ଯଦି ନିଜକୁ ନବା।
ବିଲକୁଲ ପ୍ରକାଶ, ଇଏ ତ ଆଶ୍ୱସ୍ତିର ଖବର କହିପାରିବା। ଏପଟେ ନୂଆ ନୂଆ ଷ୍ଟ୍ରାଟେଜି ଜିଲ୍ଲା ପ୍ରଶାସନ ତରଫରୁ ଆପଣା ଯାଉଛି, ତାରି ଭିତରେ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ରହୁଛି ଯେ ଆକ୍ଟିଭ କେସ୍ ସଂଖ୍ୟା କମୁଛି, ତାରି ଭିତରେ ଅନେକ ଲୋକ ବି ବର୍ତ୍ତମାନ କରୋନା ଯେଉଁ ରୋଗୀ ଅଛନ୍ତି ସେମାନେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଇଏ ଗୋଟେ ବଡ଼ ଆଶ୍ୱସ୍ତି ବୋଲି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ସୂଚନା ପାଇଁ।